ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ ଚାଚେରବେଙ୍ଗ ଗାଁରେ 4 ଦିନ ଧରି ଚାଲିଥିବା କ୍ରିକେଟ ପ୍ରତିଯୋଗିତାରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମ୍ୟାଚ୍ରେ ବେଲପଡ଼ା ସହିତ ପତ୍ରାପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବେଲପଡ଼ା ଦଳ ନିର୍ଦ୍ଧାରିତ ଓଭରରେ 63 ରନ୍ ସଂଗ୍ରହ କରିଥିଲା। ସେହି ରନ୍ର ପିଛା କରି ପତ୍ରାପାଲି ଦଳ 8 ଓଭର 4 ବଲ୍ରେ ମ୍ୟାଚ୍ ଜିତିଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବେଲପଡ଼ାର ବିଜୁ ଜନତା ଦଳର ଏମ୍ଏଲ୍ଏର ନମିନି ଶ୍ରୀ ଗଣେଶ କୁମ୍ଭାର ଓ ବିଜୁ ଜନତା ଦଳର ତଥା ସମାଜସେବୀ ଶ୍ରୀ ଦୁର୍ଯ୍ୟୋଧନ କୁମ୍ଭାର, ତା ସହିତ ନୁନହାଟ ଜିପିର ସରପଞ୍ଚ ଶ୍ରୀ ଜିତେନ୍ଦ୍ର ସାହୁ, ସରମୋହନ ଜିପିର ସୋସାଇଟି ସେକ୍ରେଟାରୀ ଶ୍ରୀ ତପନ ମେହେର, ପୁରୁଣ ବାଗ ମଧ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳର ଆୟୋଜନ କରିଥିଲେ ସଭାପତି ପ୍ରକାଶ ନାୟକ, ଉପସଭାପତି ରାଜୁ ପଟେଲ ଓ କମିଟିର ଅନ୍ୟ ସଦସ୍ୟମାନେ ହେଲେ ବିନୋଦ, ବୀରେନ, ମଣ୍ଡୁ, ଆଲୋକ, ଦୀପକ ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦର୍ଶନା, ଓଡ଼ିଶା ଟାଇମ୍ସ।